ଏବେ ହୋ ଶୁଣ ଧର୍ମ ସୁତ, ଭକତ ପ୍ରହ୍ଲାଦ ଚରିତ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ, ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ଜ୍ୟେଷ୍ଠ ସୁତ, କୃଷ୍ଣ ଭଜଇ ଅବିରତ।
ଗୁଣେ କି ଦେବା ପଟାନ୍ତର, କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିଷ୍ଣୁର ଚରଣେ। ସନ୍ଥ ଚରଣେ ଦାସ ପ୍ରାୟେ, ଦୁଃଖୀଙ୍କି ସେବେ ପିତୃ ସ୍ନେହେ। ସମାନେ ଭଜେ ଭାତୃଭାବେ, ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ଅସୁର ବଂଶେ ଜାତ ହୋଇ, ଅସୁର ଭାବ ହୃଦେ ନାହିଁ। ମନ ତା ଗୋବିନ୍ଦ ଚରଣେ, ସଂସାର ସୁଖ ସେ ନ ମଣେ।
ଜାଗ୍ରତେ ଶୟନେ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ କୃଷ୍ଣ ଚରଣେ ଚିତ୍ତ ଦେଇ ବିଷୟ ରସେ ଜ୍ଞାନ ନାହିଁ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନିର୍ଦୟେ ଯାତନା କରେ ଅତିରେକେ, କେ ସହି ପାରେ ନର ଲୋକେ। ଯୁଧିଷ୍ଠିର ଉବାଚ।
ହେ ଦେବ ଋଷି ସତ୍ୟବ୍ରତ, କହିଲ ଅଦ୍ଭୁତ ଚରିତ। ନିଜ ସୁତକୁ ତାତ ଯେବେ ଦଣ୍ଡିଲା ଶତ୍ରୁଜନ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦ କିମ୍ପାଇ ଅର୍ଜିଲା ପ୍ରମାଦ। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ।
ଶୁକ ଉବାଚ। ଏମନ୍ତେ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି କୃଷ୍ଣ ଚରଣେ ଦେଇ ଚିତ୍ତ କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ହି ତତ୍ତ୍ୱ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦଚରିତେ ନାମ ଚତୁର୍ଥୋऽଧ୍ୟାୟଃ।
ନାରଦ ଉବାଚ। ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ। ଯେ ଷଡ଼ ନୀତି ରାଜକୁଳେ ସର୍ବେ ପଢ଼ନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ।